ଫାଶୀ ପାଇଁ କାଉଣ୍ଟ ଡାଉନ୍, ମୃତ୍ୟୁ ପରବାନା ଦେଇଛି। ଏବେ ନିର୍ଭୟା ଦୋଷୀଙ୍କ ଶେଷ ଇଚ୍ଛା ପୂରଣ କରିବେ ଜେଲ୍ କର୍ତ୍ତୃପକ୍ଷ। କ'ଣ ତାଙ୍କ ଶେଷ ଇଚ୍ଛା? ଶେଷ ସମୟରେ କାହାକୁ ସେମାନେ ସାକ୍ଷାତ କରିବାକୁ ଚାହାନ୍ତି? ନିଜ ନାଁରେ ଥିବା ସମ୍ପତ୍ତି କାହାକୁ ହସ୍ତାନ୍ତର କରିବେ? ବ୍ୟାଙ୍କ ଖାତା କାହା ନାଁକୁ ସ୍ଥାନାନ୍ତର କରାଯିବ? କ'ଣ ଖାଇବାକୁ ଚାହୁଁଛନ୍ତି? କିଛି ଧର୍ମଗ୍ରନ୍ଥ ପଢ଼ିବାକୁ ଇଚ୍ଛା କରୁଛନ୍ତି କି? ଚାରି ନିର୍ଭୟା ଦୋଷୀଙ୍କଠାରୁ ଉତ୍ତର ଚାହିଁଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଫାଶୀ ପୂର୍ବରୁ ଦୋଷୀର ଅନ୍ତିମ ଇଚ୍ଛା ପୂରଣ ପାଇଁ ନିୟମ ରହିଛି। ହେଲେ ସମ୍ପୂର୍ଣ୍ଣ ନୀରବ ଅଛନ୍ତି ମୁକେଶ ସିଂ, ବିନୟ ଶର୍ମା, ଅକ୍ଷୟ ସିଂ ଓ ପବନ ଗୁପ୍ତା। ଏହା ସୂଚାଉଛି, ଫାଶୀକୁ ଆହୁରି ବିଳମ୍ବ ପାଇଁ ସେମାନେ ଏବେ ବି ଆଶା ରଖିଛନ୍ତି। ପୂର୍ବରୁ ଥରେ ଫାଶୀ ତାରିଖ ଘୁଞ୍ଚିଛି, ଆଉ ପୁଣି ସମୟ ନେବାକୁ ଆଉ କିଛି ଆଇନଗତ ଗଳାବାଟ ମଧ୍ୟ ବାକି ରହିଛି। ଏହାକୁ ସେମାନେ ବ୍ୟବହାର କରିବା ଲକ୍ଷ୍ୟ ରଖିଛନ୍ତି। ସେପଟେ ଫାଶୀ ବିଳମ୍ବ ପାଇଁ ଆଇନର ଗଳାବାଟ ବନ୍ଦ କରିବାକୁ ତତ୍ପରତା ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ମୃତ୍ୟୁ ଦଣ୍ଡାଦେଶ କାର୍ଯ୍ୟକାରୀ କରିବା ପାଇଁ 7 ଦିନର ସମୟସୀମା ଧାର୍ଯ୍ୟ କରିବାକୁ ସୁପ୍ରିମକୋର୍ଟ ଯାଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। କେନ୍ଦ୍ର ଅପିଲ କରିଛି, ମୃତ୍ୟୁଦଣ୍ଡ ପାଇଥିବା ଦୋଷୀଙ୍କ ନାଁରେ ଡେଥ୍ ୱାରେଣ୍ଟ ଜାରି ହେବା ପରେ ରାଜକ୍ଷମା ଆବେଦନ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଉ। ଦୟା ଆବେଦନ ପାଇଁ 7 ଦିନ ରହୁ ସମୟସୀମା। ରାଜକ୍ଷମା ଆବେଦନ ସହ ଦୋଷୀଙ୍କୁ ସମୀକ୍ଷା ଆବେଦନ ଓ ପୁନର୍ବିଚାର ଆବେଦନ ପାଇଁ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯାଉ। ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ ହେବା କ୍ଷେତ୍ରରେ ବିଭିନ୍ନ ନ୍ୟାୟିକ ପ୍ରକ୍ରିୟାକୁ ଆଳ କରି ଦୋଷୀମାନେ ସମୟ ଗଡ଼ାଇ ଚାଲିଛନ୍ତି। ଫଳରେ ତ୍ୱରିତ ନ୍ୟାୟ ମିଳୁନି ବୋଲି ଗୃହ ମନ୍ତ୍ରାଳୟ ପିଟିସନରେ ଉଲ୍ଲେଖ କରିଛନ୍ତି। ଶତ୍ରୁଘ୍ନ ଚୌହାନ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାର ନିବେଦନ କରିଛନ୍ତି। ନିର୍ଭୟା ଦୋଷୀଙ୍କୁ ପ୍ରଥମେ ଜାନୁଆରୀ 22ରେ ଫାଶୀ ପାଇଁ ଡେଥ୍ ୱାରେଣ୍ଟ ଜାରି କରାଯାଇଥିଲା। ପରେ ଫେବୃଆରୀ 1 ତାରିଖ ପାଇଁ ସାନି ଡେଥ୍ ୱାରେଣ୍ଟ ଜାରି କରାଯାଇଛି। Bureau report, Kalinga TV.